ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ବର୍ତ୍ତମାନ ଆପଣ ଆପାର ID creation କରୁଛନ୍ତି। ତ ଆପାର ID creation କିପରି କରିବେ, ତା ରିଲେଟେଡ଼୍ ଭିଡ଼ିଓ ଆମେ ପୂର୍ବରୁ ବନେଇ ସାରିଛୁ। ଯଦି ଭିଡ଼ିଓ ଦେଖିନାହାନ୍ତି, ତ ସିମ୍ପଲି ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣମାନେ ଆପାର ID creation ପରେ ଷ୍ଟୁଡେଣ୍ଟମାନଙ୍କର କ'ଣ ସବୁ ଚେଞ୍ଜ କରିପାରିବେ ନାହିଁ ସେ ବିଷୟରେ। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଜେନେରାଲ ପ୍ରୋଫାଇଲ୍ ଫିଲ୍ଡ ରୁଲ୍ସ ରହିଛି। ଆପଣଙ୍କର GP profile ଯେତେବେଳେ ଅପଡ଼େଟ୍ କରୁଛନ୍ତି, ତା ପାଇଁ କିଛି ରୁଲ୍ସ ରହିଛି। ଏଠି ଆପଣ ନୋଟ୍ସ, ଏଇଟା ନ୍ୟୁ ଆଡ଼୍ କରାଯାଇଛି। After Aadhaar verification, you can't change the student's name. If you wish to make any changes, please contact your MIS. ଯଦି ଆଧାର ଭାଲିଡେସନ୍ ବା ଆଧାର ଭେରିଫିକେସନ୍ ହୋଇଯାଇଛି, ଆପଣ ଷ୍ଟୁଡେଣ୍ଟ ନେମ୍ ଚେଞ୍ଜ କରିପାରିବେନି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଆପଣ ଆପଣଙ୍କର MIS coordinator ସହିତ ଚେଞ୍ଜ କରିବେ। କିନ୍ତୁ ଆମେ ଏଡ଼ିଟ୍ ଷ୍ଟୁଡେଣ୍ଟର ଅପସନ୍ ଅଛି ଲେଫ୍ଟ ସାଇଡ଼୍ରେ, ଆମେ ଯାହା ପୂର୍ବରୁ କରିଥିଲେ। ଆପଣ କିଛି ରୁଲ୍ସ ରହିଛି ଚେଞ୍ଜ କରିବା ପାଇଁ, ଯେମିତି ଗୋଟେ ଲେଟର୍ ମିସିଂ ଥିଲେ ଆପଣ ଚେଞ୍ଜ କରିପାରିବେ। ଏସବୁ ଆପଣଙ୍କ ଲେବୁଲରେ କରିପାରିବେ। ଦେନ୍ ଆପଣମାନଙ୍କ ପାଇଁ ରହିଛି, once the APAAR ID is created, ଯେତେବେଳେ ଆପଣ ଆପାର କ୍ରିଏଟେଡ଼୍ କରୁଛନ୍ତି, you can not change the student name. APAAR ID once create କରିବା ପରେ ଆପଣ ଆଉ ଷ୍ଟୁଡେଣ୍ଟଙ୍କ ନେମ୍ ଚେଞ୍ଜ କରିପାରିବେନି। ଠିକ୍ ସେଇଭଳି ଆପଣ ଆପାର ID ପୂର୍ବରୁ ଯଦି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ MISଙ୍କ ସହିତ କଣ୍ଟାକ୍ଟ କରିବେ। କିନ୍ତୁ ଆପାର କ୍ରିଏଟ୍ ହେଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ଦେନ୍ ଆଧାର ନମ୍ବର, ଠିକ୍ ସେଇଭଳି ଆଧାର ନମ୍ବର ବି ଆପାର ପରେ ଆଉ ଚେଞ୍ଜ କରିପାରିବେ ନାହିଁ। ଆଉ ଗୋଟେ ନୋଟ୍ସ ରହିଛି ଆପଣଙ୍କର ନେମ୍ ଆଜ୍ ପର୍ ଆଧାର। ତ ଦେଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପାର କ୍ରିଏଟ୍ ପୂର୍ବରୁ ଆପଣ ଚେଞ୍ଜ କରିପାରିବେ। କିନ୍ତୁ ୱାନ୍ସ ଆପଣ ଆପାର କ୍ରିଏଟ୍ କରିବା ପରେ ଆପଣ ଆଧାର କାର୍ଡ଼ରେ ଥିବା ନେମ୍କୁ ଆଉ ଚେଞ୍ଜ କରିପାରିବେ ନାହିଁ। ତ ଦେଖନ୍ତୁ, ତ ଫାଷ୍ଟ ଆପଣ ଆପାର ଯେତେବେଳେ କ୍ରିଏଟ୍ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କର, ତ କେୟାରଫୁଲି କରନ୍ତୁ, ଯେମିତିକି ତା'ର ସମସ୍ତ ଡିଟେଲ୍ସ ସଠିକ୍ ହେବା ଦରକାର। କାରଣ ୱାନ୍ସ ଆପାର ଜେନେରେଟ୍ ହେବା ପରେ ଷ୍ଟୁଡେଣ୍ଟଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ତାଙ୍କର ଆଧାର ନମ୍ବର ଏବଂ ନେମ୍ ଆଜ୍ ପର୍ ଆଧାର, ଏ ସମସ୍ତ ତଥ୍ୟ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।